ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଜଗଲପାଟ ପଞ୍ଚାୟତରେ ମହାଦୁର୍ନୀତି ଅଭିଯୋଗ। ଦୁର୍ନୀତିଗ୍ରସ୍ତ କର୍ମଚାରୀ, ସରପଞ୍ଚ ଏବଂ ଅଧିକାରୀଙ୍କୁ ପ୍ରଶାସନ ଘଣ୍ଟ ଘୋଡ଼ାଉଥିବା ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯୁବକଙ୍କ ଅଭାବନୀୟ କାଣ୍ଡ। କିରୋସିନ ଢାଳି ଦିଆସିଲରେ ନିଆଁ ଲଗାଇ ଆତ୍ମାହୁତି ଉଦ୍ୟମ କରିବା ବେଳେ ପୋଲିସ ଉତ୍ତ୍ୟକ୍ତ ଯୁବକଙ୍କୁ କାବୁ କରିଥିଲା ଏବଂ ତାଙ୍କଠାରୁ କିରୋସିନ ବୋତଲ, ଦିଆସିଲ ଜବତ ହୋଇଛି। ଉତ୍ତ୍ୟକ୍ତ ଯୁବକ ହେଲେ ଗାଇସିଲେଟ ବ୍ଲକ ବଡ଼ ସାହାଜବାହାଲ ଗାଁର ସାଧୁ ସାହୁ। ଜଗଲପାଟ ପଞ୍ଚାୟତରେ 2020-21 ଆର୍ଥିକ ବର୍ଷରେ ପଡ଼ିଆରେ ଗାତ ଖୋଳିବା, ପ୍ରଧାନମନ୍ତ୍ରୀ ଆବାସ ଗୃହ ନିର୍ମାଣରେ ଅନ୍ୟ ଶ୍ରମିକଙ୍କ ନାଁରେ ଟଙ୍କା ଉଠାଣ, ମନରେଗା ଯୋଜନାରେ ବ୍ୟାପକ ଦୁର୍ନୀତି କରିବା ସହ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗରେ ଆଜି ଗାଇସିଲେଟ ବଡ଼ ସାହାଜବାହାଲ ଗାଁର ଯୁବକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେପଟେ ଦୁର୍ନୀତି ଘଟଣାର ତଦନ୍ତ ପାଇଁ ପିଡିଡିଆରଡିଏ ଏବଂ ବିଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ପ୍ରମାଣ ମିଳିଲା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବରଗଡ଼ ଏଡିଏମ୍ ମିର୍ଦ୍ଧା ଟପ୍ପୋ କହିଛନ୍ତି।
ମୋର ସାର୍ଟିଫିକେଟ୍ ଫାର୍ଟିଫିକେଟ୍ କିଛି ନାଇଁ ନ, ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ କି ମୁଁ ଭତ୍ତା ବି ନୁହେଁ ପାଏ। ଏମାନେ କାଣା କରିଛନ୍, ମୋର ଆକାଉଣ୍ଟରେ ଫାର୍ମ ପଏଣ୍ଟ ହଉ କି TCB କି ଯେକୌଣସିର ତାମାନେ ଗଭର୍ଣ୍ଣମେଣ୍ଟ ପଇସା ମୋର ଆକାଉଣ୍ଟରେ ପକେଇ କରି ସରପଞ୍ଚ, GRX, geotech ଏମାନେ ପଇସାଟା ସେଟା ନେଇଯାଉଛନ୍। ମୋର୍ନୁ ମାଗିକି ଧମକ ଚମକ ଦଉଛନ୍, ମାଗିକି ନେଇଯାଉଛନ୍।
ମୋତେ ଗୋଟେ TCB କାମ ଦେଲେ ଆର୍ TCB କାମ କରାଲି ମୁଇଁ ମୋର ଲେବରମାନଙ୍କୁ ଆଣିକରି। ସେମାନେ କାମ କଲେ। ଇମାନେ କାଁ କଲେ, ସେ ଲେବରମାନଙ୍କୁ ପଇସା ନେଇ ଦେଇକିରି ଅନ୍ୟ ଲୋକମାନଙ୍କୁ ଦେଇକି ପିଟି ନେଇକିରି ସେ ପଇସା ସବୁ ହେରଫେର କରି ପରଛା କରି ଖାଇଦେଲେ। ତେଣୁକରି ମୁଇଁ କଲେକ୍ଟର ଆଜ୍ଞା ଆତ୍ମାହୁତି ଦେବା ଲାଗି ଆଉ ଯାଇଛେ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେତେ NREGS ପଇସା ପଡ଼ୁଛେ, ସେ ପଇସା କାଣା କରୁଛନ୍, ସରପଞ୍ଚ ନିଜେ ତାଙ୍କ ଲୋକର ଆକାଉଣ୍ଟରେ ପଇସା ପକାଇ ଦେଉଛନ୍ ଆଉ EO, GRS ମିଶିକି ସମସ୍ତେ ନିଜ ଲୋକର ଆକାଉଣ୍ଟରେ ପଇସା, ସେ ପଇସା ଲୋକମାନେ ଜୋର ଜବରଦସ୍ତ ଧମକ ଦେଇକି ସବୁ ପଇସା ନେଇଯାଉଛନ୍। ମୋର ଦାବି ଅଛି ଯେ ଏଇଟା ସବୁ କଥା ଅଡିଟ୍ କରାଯାଉ। ଯେନ୍ମାନେ ଦୁର୍ନୀତି କରିଛନ୍, ଜଗଲପାଟ ଗ୍ରାମ ପଞ୍ଚାୟତର EO, GRSକୁ ପଦବୀରୁ ବହିଷ୍କାର କରାଯାଉ। ଏଇଟା ହେଉଛି ଆମର ଗୋଟେ ଦାବି।
ସେ PMIର ୱାର୍କ ଅର୍ଡ଼ର ଦିଆହେଇନି, କିନ୍ତୁ ବିଲ୍ ଉଠା ହେଇଛି କହୁଛି ତାଙ୍କର ଅଭିଯୋଗ ହିସାବରେ। ଆଉ ବିଭିନ୍ନ ସରପଞ୍ଚ, GRS, PO ନାଁକରେ ଅଭିଯୋଗ କରିଛନ୍ତି। ସେଇଟା ଆମର DRD, PD DRD ଏବଂ ବିଡ଼ିଓଙ୍କୁ କୁହାହେଇଛି, ସେ ଇନକ୍ୱାରି କରିକି ଯେ ଯଦି ତାଙ୍କର ଇନକ୍ୱାରି ପରେ ଯାହା ଫାଇଣ୍ଡିଙ୍ଗସ୍ ଆସିବ, ଯାହା ତଥ୍ୟ ଆସିବ, ଯଦି PO, GRS ବା ଯେକୌଣସି ବ୍ୟକ୍ତି ଯଦି ଅନିୟମିତ କରିଥିବେ, ତାଙ୍କ ନାଁରେ ଏଗେନଷ୍ଟ ସେଇଟା ନିୟମ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।